ବନ୍ଧୁଗଣ, ଆଜି ଲକଡାଉନର ସେକେଣ୍ଡ ପର୍ଯ୍ୟାୟରେ ପୁନରାୟ ଏକ୍ସଟେନସନ୍ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ, ଗଜପତି, ନୂଆପଡ଼ା ଏବଂ ସୁନ୍ଦରଗଡ଼, ଅନ୍ୟାନ୍ୟ ସମସ୍ତ ଜିଲ୍ଲାରେ ପୂର୍ବ ଭଳି ଲକଡାଉନ, ସଟଡାଉନ ଏବଂ ଅନ୍ୟାନ୍ୟ ଯେଉଁ ଆମର ଚାଲିଛି ବ୍ୟବସ୍ଥା କରୋନା ପାଇଁ, ତାହା ବଳବତ୍ତର ରହିବ। ଯଦିଓ କିଛିଟା କୋହଳ ମନୋବୃତ୍ତି ନେଇ ସରକାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, କନଷ୍ଟ୍ରକ୍ସନ ଆଦି କମ୍ପାନୀମାନଙ୍କୁ ଛାଡ଼ କରିଛନ୍ତି କାମ କରିବା ପାଇଁ, ତଥାପି ତାରି ଭିତରେ ଏଇ ଯେଉଁ ଲକଡାଉନ ବର୍ତ୍ତମାନ ବଢ଼ି ଚାଲିଲା, ସେଥିରେ ସାଧାରଣ ଜନତା ଏବଂ ବିଶେଷ କରି ଯେଉଁମାନେ ନିୟମକୁ ମାନିକିରି ଘରେ ରହୁଛନ୍ତି, ସେଇମାନଙ୍କ ପାଇଁ ବଡ଼ ଚିନ୍ତା ଓ ଉଦ୍ବେଗଜନକ ହେଇଛି। ବନ୍ଧୁଗଣ, ମୁଁ ଆଗ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି, ଏବେ ବି ପୁନରାୟ ତାକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରାନଯାଇଛି, ଯେପର୍ଯ୍ୟନ୍ତ ଆମର ଭିତ୍ତିଭୂମିକି ସୁଦୃଢ଼ କରାନଯାଇଛି, ସେ ପର୍ଯ୍ୟନ୍ତ ଏ କରୋନା ମହାମାରୀକି ଆମେ ବାଇପାସ୍ କରି କିଛି ଗୋଟେ କାର୍ଯ୍ୟ କରିବା ବଡ଼ ମୁସ୍କିଲ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ମଣିଷ ସର୍ବଶକ୍ତିମାନ। ସେ ଚାହିଁଲେ ଅନେକ କିଛି କାର୍ଯ୍ୟ କରିପାରିବ। ଯେମିତିକି ଆମେରିକାର ଓବାମା କହିଥିଲେ, "We can." ତା ଅର୍ଥ ଥିଲା ଆମେ କିଛି ବି ହାସଲ କରିପାରିବା। ଆଜି ଓବାମା ନାହାନ୍ତି, ଆଜି ବାଇଡେନ ସରକାର ଆମେରିକାରେ କାର୍ଯ୍ୟ କରୁଛି। ଓବାମାଙ୍କର କ'ଣ ଚିନ୍ତାଧାରା ଥିଲା, ତାର ପରବର୍ତ୍ତୀ ରାଷ୍ଟ୍ରପତିଙ୍କର କ'ଣ ଚିନ୍ତାଧାରା ଥିଲା, ବର୍ତ୍ତମାନ ବାଇଡେନଙ୍କର କ'ଣ ଚିନ୍ତାଧାରା ରହିଛି, ସେସବୁ ତାଙ୍କ ରାଜ୍ୟର କଥା। ଆମର ଯେଉଁ ଭାରତର ବ୍ୟବସ୍ଥା, ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ଦିନ ଧରି ଶାସନ ଡୋରି ସମ୍ଭାଳି ଚାଲିଛନ୍ତି। ପ୍ରଥମ ପର୍ଯ୍ୟାୟ ଲୋକ ତାଙ୍କୁ କ'ଣ କରୁଛନ୍ତି ବୋଲି ଭାବି ଭୋଟ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଭଲ କାମ କରୁଛନ୍ତି କହିକିରି ଭୋଟ ଦେଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଦେଶ ଗତି କରୁଛି, ଲୋକ ବର୍ତ୍ତମାନ ବହୁତ ପ୍ରକାର ଚିନ୍ତାରେ ପଡ଼ୁଛନ୍ତି ଏବଂ ପ୍ରତିଦିନ ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଖୋଲିବେ, କିଏ ମୋଦିଙ୍କ ବିରୁଦ୍ଧରେ ମତାମତ ଦେଉଛି ତ କିଏ ମୋଦିଙ୍କ ସପକ୍ଷରେ ମତାମତ ଦେଉଛି। ସର୍ବଭାରତୀୟ ସ୍ତରରେ ଯାହା ଚାଲିଛି ଚାଲିଛି। ଆମର ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଆମ ନିଜ ରାଜ୍ୟ କଥା ଚିନ୍ତା କରିବା, ତାହେଲେ ନବୀନ ପଟ୍ଟନାୟକ ସରକାର ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଲୋକଙ୍କର ସୁବିଧା ସୁଯୋଗ ସୃଷ୍ଟି କରାଇବା ପାଇଁ ଏବଂ ଲୋକଙ୍କୁ କେମିତି କରୋନାରୁ ମୁକ୍ତ କରିବା ପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂକ୍ରମଣ ସଂଖ୍ୟା ବଢ଼ିବା ଦ୍ୱାରା ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି ଯେ କ'ଣ ହବ ଆଗକୁ, କ'ଣ ଆହୁରି ରହିଛି। ପ୍ରଥମେ ପ୍ରଥମେ ଲୋକ ଭାବୁଥିଲେ ଯେ 1 ତାରିଖ ବେଳକୁ ଅନ୍ତତଃ ଲକଡାଉନ କୋହଳ ହେବ ଏବଂ ଲକଡାଉନ ଦରକାର ପଡ଼ିଲେ ପୁରାପୁରି ଉଠିଯିବ। କିନ୍ତୁ ଭାରତ ସରକାର ଲକଡାଉନ 15 ତାରିଖ ଯାଏଁ ବଢ଼ାଇଲେ। ତା ଦେଖା ଦେଖି ଆମର ମଧ୍ୟ ରାଜ୍ୟ ସରକାର ଲକଡାଉନକୁ ଆଉ 2 ଦିନ ଅଧିକା କରି 17 ତାରିଖ ପର୍ଯ୍ୟନ୍ତ କଲେ। କାହିଁକି ନା ମଝିରେ ରଜ ସଂକ୍ରାନ୍ତି ପଡୁଛି। ରଜ ସଂକ୍ରାନ୍ତିରେ କାଳେ ଲୋକମାନେ ପୁଣି ଅଧିକ ସଂଖ୍ୟାରେ ନିଜ ନିଜ ଭିତରେ ଭେଟ ହେଇଯିବେ କି ଅଧିକ ସଂଖ୍ୟାରେ କୋଉଠି କିଛି କାର୍ଯ୍ୟକ୍ରମ କରିଦେବେ, ସେଥିପାଇଁ ରଜ ପର ପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କିଏ ଜାଣିଛି ପୁଣି 17 ତାରିଖ ଦିନ କ'ଣ ନୂଆ ନିର୍ଦ୍ଦେଶନାମା ଜାରି ହେବ ଏବଂ ସେଇ ଅନୁସାରେ ଆମକୁ ଚଳିବା ପାଇଁ ବାଧ୍ୟ କରାଯିବ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଯାହା ବି ହେଉଛି ମୋର ମତରେ ଭଲ ହେଉଛି। କାହିଁକି ନା ଯେଉଁମାନେ ଆଧ୍ୟାତ୍ମିକବାଦରେ ବିଶ୍ୱାସ କରନ୍ତି କି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ସେମାନଙ୍କର ଗୋଟିଏ କଥା, ଯାହା ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ଭଲ ହେଉଛି, ଯାହା ଭବିଷ୍ୟତରେ ହବ ତା ମଧ୍ୟ ଭଲ ହେବ।
ଏହା ଭାବି ମନକୁ ଆମର ବୁଝେଇବା ଛଡ଼ା ଆଉ ଆମ ପାଖରେ କିଛି ପ୍ରତ୍ୟନ୍ତର ନାହିଁ। ଆମେ କିଛି ଆଉ କରିବାର ବ୍ୟବସ୍ଥାରେ ନାହୁଁ। ସରକାର ଯାହା କହୁଛନ୍ତି ତାର ମାନିବା ଛଡ଼ା ଆମକୁ କିଛି ଆଉ ସୁବିଧା ସୁଯୋଗ ଆମେ କୋଉଠି କିଛି ଅଲଗା ବାଟରେ ଦେଖିପାରୁନାହୁଁ। କିନ୍ତୁ ଗୋଟିଏ କଥା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯାହା ବି ହେଇଗଲା ହେଇଗଲା, ବହୁତ କଷ୍ଟ ଆମକୁ ଦେଲେ ଆପଣ, ଅନ୍ତତଃ ଏବେ ଟିକେ ଆମକୁ ଭଲରେ ରହିବାର ସୁଯୋଗ ଦିଅନ୍ତୁ ଏବଂ ଭଲରେ ବଞ୍ଚିବାର ଟିକେ ସୁଯୋଗ ଦିଅନ୍ତୁ। ବିନା ତୁଣ୍ଡିରେ ଆମେ କେମିତି ଚଳପ୍ରଚଳ ହେଇପାରିବୁ, ତାର ମଧ୍ୟ ଟିକେ ବ୍ୟବସ୍ଥା କରନ୍ତୁ। କରୋନାର ମାତ୍ରାକୁ ଧୀରେ ଧୀରେ ଟିକେ କମାନ୍ତୁ ପ୍ରଭୁ, ଯାହାଫଳରେ କି ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ବାଧ୍ୟ ହେବେ ତା ଦେହରେ ପରିବର୍ତ୍ତନ କରିବା ପାଇଁ। ଯଦି କରୋନା ସଂକ୍ରମଣ ହାର କମିବ, କୌଣସି ସରକାର ତାକୁ ତାର ଏଇ ଯେଉଁ ସନ୍ତ୍ରାସ ବ୍ୟବସ୍ଥାଟାକୁ ବଢ଼େଇବନି କି ଲକଡାଉନ ସଟଡାଉନକୁ ବଢ଼େଇବା ପାଇଁ ସେମାନେ ବାଧ୍ୟ ହେବେ ନାହିଁ। ବନ୍ଧୁଗଣ, ଯାହା ହଉ ଗୋଟେ ଖୁସିର ଖବର ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯେଉଁ କରୋନାର ମହାମାରୀ ଯେଉଁ ବହୁତ ଜୋରରେ ଚାଲିଥିଲା, ଅନ୍ତତଃ ବର୍ତ୍ତମାନ ଟିକେ କମିଛି, ଯାହାଫଳରେ କି ସେଠି ଦିନ ଗୋଟାଏ ଯାଏ ଦୋକାନ ବଜାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାଲି ସନ୍ଧ୍ୟାରୁ ଏହି ନିଷ୍ପତ୍ତି ଜନସାଧାରଣ ପାଇସାରିଛନ୍ତି ଏବଂ ଟିଭି ଏବଂ ସମ୍ବାଦପତ୍ର ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଇଛି ଯେ ଜୁନ 1 ତାରିଖ ଠାରୁ ଲକଡାଉନ ପୁଣି ବଳବତ୍ତର ରହିବ ଏବଂ 17 ତାରିଖ ପର୍ଯ୍ୟନ୍ତ ଏହା ଲଗାତାର ଭାବରେ ଚାଲିବ ଏବଂ ମଝିରେ ଯେଉଁଭଳି 2 ଦିନ ସଟଡାଉନ ରହୁଥିଲା, ଶନି ରବି, ସେମିତି ସଟଡାଉନ ରହିବ। ଦୋକାନ ବଜାର ଯେମିତି 11ଟା ଯାଏଁ ଖୋଲୁଥିଲା, ସେମିତି 11ଟା ଯାଏଁ ଖୋଲିବ। କେବଳ ସେଇ ତିନୋଟି ଜିଲ୍ଲାରେ ଦୋକାନ ବଜାର ଦିନ ଗୋଟାଏ ଯାଏଁ ଚାଲିବ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ପୁଣି ସେଇ 11ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଯାହା ଆମେ ଆଶା କରୁଥିଲୁ ଯେ ହଁ, ଏବେ ବହୁତ ହେଇଗଲା, ଏଣିକି ଟିକେ ଲକଡାଉନରେ ଆମକୁ ଆଶ୍ୱସ୍ତି ମିଳିବ, କିନ୍ତୁ କିଛି ହେଲା ନାହିଁ। ଲାଷ୍ଟରେ ସେୟା ହିଁ ରହିଲା ଏବଂ ପୁଣି 17 ତାରିଖ ପର୍ଯ୍ୟନ୍ତ, ପୁଣି ଆଗାମୀ 17 ଦିନ ଧରିକିରି ଆମେ ଏଇଭଳି ଅବସ୍ଥାରେ ରହିବା। ପ୍ରତିଦିନ ଦେଖିବା କେତେ ସଂକ୍ରମଣ ବଢିଲା, କେତେ କୋଉଠି କମିଲା, କୋଉଠି କଣ ହେଲା। ଏବେ ଆଉ କୌଣସି ବିଷୟରେ ଚିନ୍ତା ନାହିଁ ଲୋକଙ୍କ ଭିତରେ। ଲୋକଙ୍କ ଭିତରେ ଗୋଟିଏ ଆଲୋଚନା ଯେ ଟୀକା କେତେ ନିଆହେଲା, କେତେ ଟୀକା ବାକି ରହିଲା, ଆଉ କିଏ କିଏ ଟୀକା ନେଇନାହାନ୍ତି, କେମିତି ସେମାନେ ଟୀକା ନେବେ, କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରିବ, ହସ୍ପିଟାଲ ମାନଙ୍କରେ ବେଡ୍ ଏବଂ ଅକ୍ସିଜେନର ମାତ୍ରା ବଢିବ ଏବଂ ଯେମିତିକି ଅକ୍ସିଜେନ ବିନା କେହି ଯେମିତି ରୋଗୀ ପରଲୋକ ପ୍ରାପ୍ତ ହେବେ ନାହିଁ। ବନ୍ଧୁଗଣ, ସେଇ ଅନୁସାରେ ଶ୍ମଶାନ ମାନଙ୍କର ମଧ୍ୟ ସଂଖ୍ୟା ବୃଦ୍ଧି କରାଯାଉଛି। ଭୁବନେଶ୍ୱରରେ ଆଉ ଗୋଟିଏ ଆମର ଏଇ ପାଖରେ ଗୋଟିଏ ଶ୍ମଶାନ ବହୁତ ଜଲ୍ଦି ମଧ୍ୟ ନିର୍ମାଣାଧୀନ ଅବସ୍ଥାରେ ରହିଛି, ତା ମଧ୍ୟ ଚାଲୁ ହେଇଯିବ। କାହିଁକି ନା ଯେଉଁ ଶ୍ମଶାନ ଗୋଟିଏ ରହିଛି, ସେଠି ବହୁତ ଭିଡ଼ ରହୁଛି ସତ୍ୟନଗର ଶ୍ମଶାନରେ। ତେଣୁ ଏଇ ଯେଉଁ ରଘୁନାଥପୁର ଜାଲି ଅଞ୍ଚଳରେ ଯେଉଁ ନୂଆ ଶ୍ମଶାନ ତିଆରି ହେଇଛି, ସେଠି ମଧ୍ୟ କିଛି ଲୋକ ଆସିବେ ପୋଡ଼ା ହେବା ପାଇଁ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଗତକାଲି ଭିଡ଼ିଓ ଜାରି କରିପାରିନଥିଲି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁଣି ନିବେଦନ କରୁଛି ଯେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସରେଣ୍ଡର କରନ୍ତୁ ଏବଂ କେମିତି ବହୁତ ଜଲ୍ଦି ଆମେ ଏ କରୋନା ମହାମାରୀରୁ ମୁକ୍ତି ପାଇବା, ସେଥିପାଇଁ ସମୂହ ପ୍ରାର୍ଥନା କରନ୍ତୁ। ନିଜ ନିଜ ସ୍ତରରେ, ନିଜ ନିଜ ଅଞ୍ଚଳରେ ଘରେ ବସି ଆପଣମାନେ ମନ ମନ ଚୈତନ୍ୟ ଦେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପାଖରେ ଶରଣ ପଶନ୍ତୁ। ନିଶ୍ଚିତ ଭାବରେ ସେ ଆମକୁ ଏଇ ଯେଉଁ ମହାମାରୀ, ଏଥିରୁ ଆମକୁ ନିଶ୍ଚିତ ଭାବରେ ମୁକ୍ତି ଦେବେ। ଗୋଟିଏ ସମ୍ବାଦପତ୍ରର ସମ୍ପାଦକ ଭାବରେ ମୁଁ ଦୈନନ୍ଦିନ ସମ୍ବାଦ ପରିବେଷଣ ସହିତ ଏଇ ଯେଉଁ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେଉଛି, ମୁଁ ତ କିଛି ସରକାରୀ ମୁଖପାତ୍ର ନୁହଁ କି ମୁଁ କିଛି ଜନସାଧାରଣଙ୍କର ନେତା ବି ନୁହେଁ। ମୋର ଗୋଟେ ଖୁସିରେ ମୁଁ ମୋର ଉତ୍କଳ ମେଲ ଟିଭି ପକ୍ଷରୁ ଆପଣମାନଙ୍କୁ ଏଇଭଳି ମୁଁ ମଝିରେ ମଝିରେ ମୋର ଯେଉଁ ଚିନ୍ତାଧାରା, ମୋର ଯେଉଁ ମାନବିକ ବ୍ୟବସ୍ଥା, ଯାହାଦ୍ୱାରା ମୁଁ ଗୁଣ୍ଡୁଚି ମୂଷା ଭଳି କିଛି ଆପଣମାନଙ୍କର ସେବା କରିପାରିବି, ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବି, ଆପଣଙ୍କର ମନୋବଳକୁ ବୃଦ୍ଧି କରିପାରିବି, ସେଥିପାଇଁ ଏହି ବ୍ୟବସ୍ଥା ମୁଁ କରିଛି ଏବଂ ଆପଣମାନଙ୍କୁ ଡେଲି ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆମର ଉତ୍କଳ ମେଲ ଟିଭି ପକ୍ଷରୁ ଆପଣମାନଙ୍କୁ ଜାରି କରୁଛି। ଆପଣମାନେ ଅଧିକରୁ ଅଧିକ ଲାଇକ୍, ସେୟାର କରନ୍ତୁ ଏବଂ ଏହି ମୋର ଉତ୍କଳ ମେଲ ଟିଭି କି ଭଲ ପାଇଲେ ମୋତେ ଆପଣ ଭଲ ପାଉଛନ୍ତି ବୋଲି ମୁଁ ନିଜକୁ ଭାବିନେବି। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି କହିକିରି ଆପଣଙ୍କର ମନକୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ମଝିରେ ମଝିରେ ଯଦି କିଛି ଆପଣମାନଙ୍କର ମୋ ଷ୍ଟେଟମେଣ୍ଟ ଉପରେ କିଛି ମତାମତ ଥାଏ, ତାହେଲେ ତଳେ ମତାମତ ମଧ୍ୟ ପଠାନ୍ତୁ। ତା ଫଳରେ ମୁଁ ମୋର ବ୍ୟବସ୍ଥାଟାକୁ ଅଧିକରୁ ଅଧିକ ସୁଦୃଢ଼ ଏବଂ ସୁଧାରି ପାରିବି। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।